ସୁଭଦ୍ରା ଯୋଜନା।
ତମର ପକେଇ ଦେଇଛ ଆଉ।
ହେ, କାଇଁ ସେଗୁଡାକ ପକଉଛ ମ? ଦିନକୁ 27 ଟଙ୍କା କେତେ ପଇସା ପଡୁଛି?
ହଉ, ଯେତିକି ହଉଛି ହଉ।
କଣ ବେ, ଘଣ୍ଟା ହେଲା ଛିଡା ହେଲିଣି, କେହି ଗୋଟା ଦେଖା ନାହାନ୍ତି। କଣ ଯିବି ବୋଲି ଏଇ, ର, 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 ର। କୁଆଡେ ଯାଉଛ ବେ?
ଏଇବା ଯାଉଛୁ ଟିକେ ଶିଶୁଆ, ଏ ଯୋଉ ସୁଭଦ୍ରା ଯୋଜନାର ଇଏଟା, ତା ଭଉଣୀର ହେଇନି, ଫର୍ମଟା ପକେଇ ଦେଇ ପଳେଇ ଆସିବୁ।
ସୁଭଦ୍ରା ଯୋଜନା।
ତମର ପକେଇ ଦେଇଛ ଆଉ।
ହେ, କାଇଁ ସେଗୁଡାକ ପକଉଛ ମ? ଦିନକୁ 27 ଟଙ୍କା କେତେ ପଇସା ପଡୁଛି?
ହଉ, ଯେତିକି ହଉଛି ହଉ।
ହଁ, କଣ?
କଣ କହିଲ ଦାଦା, କଣ କହିଲ?
କାଇଁ ସେଗୁଡାକ ପକଉଛ? କଣ ମିଳିବ ସେଥିରୁ?
ଦେଖିଲ କି ଘର ଭଙ୍ଗା ଲୋକ।
ହଁ।
27 ଟଙ୍କା କେତେ ପଇସା, ତିନି ପୁରୁଷ ଖଣ୍ଡେ ଖୋଲିଲେ ଏକ ଟଙ୍କା କେହି ଦେବେ? 27 ଟଙ୍କା କେତେ ପଇସା ଯଦି ପଡୁଛି, ପଡୁଛି, କଣ ଅସୁବିଧା ହେଲା? ମାଗଣାରେ ଝିଅ ବୋହୂ ମାନେ ଖାଇବେ ପିଇବେ, ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ କରିବେ କି ଭଲ ମନ୍ଦ ଯାହା ହବ ହବ ଦେଖାଯିବ। ତମରି ଭଳିଆ କେତେଟା ଘର ଭଙ୍ଗା ଲୋକ, ସିଏ କହୁଛନ୍ତି ଏଗୁଡ଼ା କାହିଁ କରୁଛ, କଣ ପାଇଁ କରୁଛ?
ମାମୁଁ ଏଇ କଥା କହିଦଉଛନ୍ତି, କାଲି ଯାଇ ସେ ପିଣ୍ଡାରେ ଶୋଇଥିଲେ କାହିଁକି?
ତମେ ପା ଯାଇକି ଶୋଇଥିଲ ଜନସେବା କେନ୍ଦ୍ର ଆଗରେ ସଉପ ପକେଇକି, ସେ ଭିଡିଓ ଯେ ସଂସାର ସାରା ବୁଲୁଛି।
ଜନସେବା କେନ୍ଦ୍ରରେ।
ଆବେ ନାଇଁ ରେ।
ଆଁ?
ମୁଁ କହୁଥିଲି ମତେ ଟିକେ ନେଇକି ସେ ନାଳିଆ ମୁହଁ ଟିକେ ଛାଡି ଦେଇଥାନ୍ତ। ତମକୁ ମୁଁ ଏତେବେଳେ ଯାକେ ଏଠି ଘଣ୍ଟା ହେଲା ଛିଡା ହେଲିନି, କେହି କୁଆଡୁ ନାହାନ୍ତି। ଦେଖିଲା ବେଳକୁ ତମେ ଦିଟାଙ୍କ ଯୋଡି ଯାଉ ହେଇକି ଯାଉଛ। ମୁଁ ସେଇ ସକାଶେ କହୁଥିଲି ମତେ ଟିକେ ନାଳିଆ ମୁହଁରେ ଛାଡି ଦେଇଥାନ୍ତ। ମୁଁ ବା ଯିବି ସେ ବଡ ଝିଅ ଘରକୁ, ତାର ବା ଯିବି, ସେଇ ଫର୍ମଟା ପକେଇବାକୁ ଯିବି।
ଦେଖୁଛୁ ମାନେ ମାମୁଁ, ତମେ ହଉଛ ପୁରା କଣ କହିଲ, ଯୋଉ ବଣି ଚଢେଇ ଦେଖିଛ, ବଣି ଚଢେଇ ସେ ଯେମିତି ନିଜ ଗଡକୁ ହଳଦିଆ କରେନି, ତମେ ହଉଛ ସେଇ ଜାତିର।
ହଁ।
ଆଁ, ତମର ପକେଇବ, ତମ ମାଇର ପକେଇବ, ଝୁଅର ପକେଇବ, ସେତେବେଳକୁ ସରକାରଙ୍କ ଧନ ଠିକ ଅଛି। ଆଉ ଆମେ ଗଲେ କହିବ 27 ଟଙ୍କା କେତେ ପଇସା ପଡୁଛି, କାହିଁ ଯାଉଛ ସେଗୁଡାକ?
ଆବେ ଅଧେ ପା ଏମିତି କହିକି ଲୋକଙ୍କୁ ମାନେ ଏମିତି ହାରାସ କରିଦଉଛନ୍ତି, ଲୋକ ଭାବୁଛନ୍ତି ଏ ଆଉ କିଏ ଯାଉଛି, ସମେତେ ଯାଇକି କର।
ଚାଲୁନୁ ଯିବୁ ଟିକେ, ମତେ ଛାଡି।
ଆମେ ଯାଉଛୁ।
ପଳଉନ।
ଆମେ ପକେଇ ଦେଇ ଆଗ।